ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ମୋର ପ୍ରିୟମାନେ, ଆଉ ଯେତେବେଳେ ଆମେ ଯଦି ଚିନ୍ତା କରିବା ମୋର ପ୍ରିୟମାନେ, ଆୟୁବଙ୍କର ସମ୍ପତ୍ତି ଚାଲିଗଲା। ଆମେ ଜାଣିଛୁ ଗୋଟେ ବାଇବଲରେ ଜଣେ ଧନୀ ବ୍ୟକ୍ତି, ଜଣେ ଧନୀ ଯୁବା, ମୋର ପ୍ରିୟମାନେ, ସେ ପ୍ରଭୁଙ୍କ ପାଖକୁ ଆସିକି ଗୋଟେ ବିଷୟ କହିଲା, ହେ ଗୁରୁ, ମୋତେ ଅନନ୍ତ ଜୀବନ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଆମେ ମାଥିୟ ପୁସ୍ତକ ତାର ଆଉ 19 ଅଧ୍ୟାୟର ତାର 16ରୁ 29 ପଦ। ମୋର ପ୍ରିୟମାନେ, ମାଥିୟ ଲିଖିତ ସୁସମାଚାର ତାର ଆଉ 19 ଅଧ୍ୟାୟ ତାର 16ରୁ 29 ପଦ, ଆମେ ଯଦି ସେଇ ବାକ୍ୟକୁ ଆମେ ଯଦି ପୁନରାବୃତ୍ତି କରିବା, ପଢ଼ିବା, ସେ ସ୍ଥାନରେ ଆମେ ଦେଖିବା। ଆମେ ସମସ୍ତେ ଏଇ କାହାଣୀକୁ ଆମେ ଜାଣିଅଛୁ, ଛୋଟବେଳରୁ କାହାଣୀ ଆମେ ଶିଖିଅଛୁ, ଜାଣିଅଛୁ, ଶୁଣୁଛୁ ମଧ୍ୟ, ପଢ଼ୁଛୁ ମଧ୍ୟ। ମୋର ପ୍ରିୟମାନେ, କେତେ ପାଳକଙ୍କ ଠାରୁ ଆମେ ଶୁଣି ସାରିଛୁ ମଧ୍ୟ। ମୋର ପ୍ରିୟମାନେ, ଆଉ ସେଇ ଧନୀ ଯୁବା ଆସି କହୁଛି, ପ୍ରଭୁ, ମୋତେ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ସେ ଜନ୍ମଠାରୁ ଗୋଟେ ଖ୍ରୀଷ୍ଟିଆନ ଥିଲା, ଜନ୍ମଠାରୁ ଗୋଟେ ପୁରୁଣା ଖୁଣ୍ଟ ଥିଲା। ମୋର ପ୍ରିୟମାନେ, ସେ ଗୋଟେ ମଣ୍ଡଳୀର ପୁରୁଣା ଖୁଣ୍ଟ। ମୋର ପ୍ରିୟମାନେ, ସେ ଗୋଟେ ଆବର୍ଜନା ସ୍ୱରୂପ ଥିଲା, ମଣ୍ଡଳୀର ଗୋଟେ ବୋଝ ଥିଲା, ସେ ବୋଝ ଥିଲା ମୋର ପ୍ରିୟମାନେ। ଆଉ ଯେତେବେଳେ ମୋର ପ୍ରିୟମାନେ ସେ ଆସି କହୁଛି, ମତେ ଅନନ୍ତ ଜୀବନ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ପଡ଼ିବ ହେ ଗୁରୁ? ପ୍ରଭୁ କହିଲେ, ତୁମେ ଜାଣିଅଛ 10 ଆଜ୍ଞା ପାଳନ କରିବା। ସେ କହିଲା, ଏଇଟା ମୁଁ ମାତୃ ଗର୍ଭରୁ ପାଳନ କରି ଆସିଛି, ଅର୍ଥାତ୍ ମୋ ମା ପାଳନ କରୁଛି ବୋଲେ ମୁଁ ବି କରିଛି। ମୁଁ ଚୋରି କରୁନାହିଁ, ବ୍ୟଭିଚାର କରୁନାହିଁ, ମିଥ୍ୟା କରୁନାହିଁ, ପ୍ରତିମା ପୂଜା କରୁନାହିଁ। 10 ଆଜ୍ଞା ଆପଣ ଜାଣିଛନ୍ତି ମୋର ପ୍ରିୟମାନେ। ମୋର ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା କଥା କହୁନାହିଁ, ମୋର ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରୁନାହିଁ। ସମସ୍ତ ବିଷୟ ସେ 10 ଆଜ୍ଞା ପାଳନ କରୁଥିଲା। ଆଉ ଶେଷରେ କଲରକୁ ଟେକିକି କହିଲା, ପ୍ରଭୁ, ମୁଁ ତ 10 ଆଜ୍ଞା ପାଳନ କରୁଛି, ଆଉ ମୋର କଣ ବାକି ଅଛି? ବାহ, ସେ କହିଲା, ଏବେ ମତେ ଅନନ୍ତ ଜୀବନ ପାଇବା ନିମନ୍ତେ ମତେ ସାର୍ଟିଫିକେଟ ମିଳିଯିବ। ଆଉ 10 ଆଜ୍ଞା ପାଳନ କରିଦେଲା। ସେ ଏବେ ସାର୍ଟିଫିକେଟ ମାଗୁଛି, ଅନନ୍ତ ଜୀବନ ପାଇବା ନିମନ୍ତେ ସାର୍ଟିଫିକେଟ ଦିଅନ୍ତୁ। 10 ଆଜ୍ଞା ପାଳନ କରୁଛି, ଏବେ ନୁହେଁ କି 5 ବର୍ଷ ହେଲା ନୁହେଁ, ବାଲ୍ୟ କାଳରୁ। ମୋର ପ୍ରିୟମାନେ, ପ୍ରଭୁ କହିଲେ, ତୁମର ଗୋଟେ ବିଷୟ ଉଣା ଅଛି। କଣ ଅଛି? ତୁମର ଗୋଟେ ବିଷୟ ଉଣା ଅଛି। ତୁମେ ଯଦି ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛ, ତାହେଲେ ସିଦ୍ଧ ହେବା ପାଇଁ ପଡ଼ିବ। କଣ ହେବା ପାଇଁ ପଡ଼ିବ? ସିଦ୍ଧ ହେବା ପାଇଁ ପଡ଼ିବ। ସେ ବିଷୟ ଶୁଣିକି ସେ ଧନୀ ବ୍ୟକ୍ତି ନିରାଶ ହେଇଗଲା, ଭାଙ୍ଗି ପଡ଼ିଲା। ଆଉ କଣ ବିଷୟ ମୋର ଊଣା ଅଛି? ଯୀଶୁ ତାକୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ମୋର ପ୍ରିୟମାନେ, ଯୋଉଠି ଧନ ଆଜି ଆମର ଲୋକମାନଙ୍କର ସେଇଠି ମନ। ଅର୍ଥାତ୍ ଧନ ନିଶା ହଉଛି ଗୋଟେ ବିଶ୍ୱାସୀର ମନକୁ ଅଶୁଚି କରିଦିଏ। ଆମେ ଯଦି ଗୀତ ସଂହିତାରେ ପଢିବା, ଲୋଭୀ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ ଲେଖାଯାଏ। ଏହା ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆମେ ଯଦି ପଢିବା, ଗୀତ ସଂହିତାରେ ଲେଖା ଅଛି, ଲୋଭୀ ସେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ ଲେଖାଯାଏ। କାହାକୁ ପରିତ୍ୟାଗ କରେ? ସଦାପ୍ରଭୁଙ୍କୁ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଟଙ୍କା ପଛରେ ଧାଉଁଛ, ବି କେୟାରଫୁଲ। ଏହା ମୁଁ କହୁନାହିଁ ମୋର ପ୍ରିୟମାନେ, ଗୀତ ସଂହିତା ତାର 10 ଅଧ୍ୟାୟ ତାର 3 ପଦ। ଆଉ ଥରେ କହୁଛି, ଗୀତ ସଂହିତା ତାର 10 ଅଧ୍ୟାୟ 3 ପଦ। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ଆଉ ଥରେ ପଢୁଛି ଗୀତ ସଂହିତା 10 ଅଧ୍ୟାୟ 3 ପଦ, କାରଣ ଦୁଷ୍ଟ ଆପଣା ମନବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ମୋର ପ୍ରିୟମାନେ, ଯେଉଁମାନେ ଲୋଭୀ, ଯେଉଁମାନେ ଲୋଭାକ୍ରାନ୍ତ, ସେମାନେ ପ୍ରଭୁକୁ ଭୁଲି ଯାଆନ୍ତି, ସେମାନେ ଈଶ୍ୱରଙ୍କୁ ଛାଡ଼ି ଦିଅନ୍ତି, ସେମାନେ ନିଜ ନିଜର ମନଗତିରେ ଚାଲନ୍ତି। ସେମାନେ ଯୋଉଠି ଟଙ୍କା ସେଇଠି ତାଙ୍କର ମନ। ମୋର ପ୍ରିୟମାନେ, ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ହୃଦୟ କେମିତି ଅଛି? ଆମ ମନ କେମିତି ଅଛି? ଆଜି ଶୈତାନ ପାଖରେ ପରମେଶ୍ୱର ଆମ ବିଷୟ ନେଇକି ଚ୍ୟାଲେଞ୍ଜ କରିପାରିବେ କି? ଆଇବଙ୍କ ବିଷୟ ଧରିକି ସେ ଚ୍ୟାଲେଞ୍ଜ କଲେ, ଠିକ ଅଛି ଯାଅ, ତୁମେ ମୋର ଆଇବ ପ୍ରତି ମନ ଦେଇଛ, ତା ଧନ ଚାଲିଗଲେ ବି ତା ଜୀବନ ସିନା ଚାଲିଯିବ, କିନ୍ତୁ ସେ ମତେ ଛାଡ଼ିବ ନାହିଁ, କେବେ ମତେ ଅସ୍ୱୀକାର କରିବ ନାହିଁ। ଆଉ ଶେଷରେ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟମାନେ, ଶୈତାନ ମୁହଁ ଦେଖିବା ପାଇଁ ତାକୁ ଲାଜ ଲାଗିଲା। କେମିତି ଲାଜ ଲାଗିଲା? ସେ ଭାବିଲା ତାର ସମ୍ପତ୍ତି ସବୁ ଚାଲିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ତାର ସନ୍ତାନ ସମ୍ପତ୍ତି ମାନେ ମରିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ହୋଇପାରେ ତା ସ୍ତ୍ରୀ ଛାଡ଼ିକି ଚାଲିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ଏତେ ଦୁଃଖ ତା ଜୀବନରେ ଆସିଲେ ହୋଇପାରେ ସେ ପରମେଶ୍ୱରକୁ ଅସ୍ୱୀକାର କରିବ, ସେ ଭାବିଥିଲା। କିନ୍ତୁ ପରମେଶ୍ୱର ଜାଣିଛନ୍ତି ଯେ ଆଇବ ସେ କେମିତି ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ମୋର ପ୍ରିୟମାନେ, କିନ୍ତୁ ଏ ବିଷୟ ଶୈତାନ ଜାଣିନଥିଲା। ମୋର ପ୍ରିୟମାନେ, ଆଉ ଯେତେବେଳେ ରୋଗ ଯେତେବେଳେ ଆକ୍ରମଣ କଲା ଆଇବଙ୍କୁ, ସେ ଯେତେବେଳେ ତା ଦେହ ସାରା ଘା ହେଇଗଲା, କୁଣ୍ଡେଇବାକୁ ଲାଗିଲା, ପଜୁ ବାହାରିଲା, ରକ୍ତ ବାହାରିଲା, ଶୈତାନ ମଜା ଉଠୁଛି। ଆଉ ଗୋଟେ ସପ୍ତାହ ଶୈତାନ ରେଷ୍ଟ କଲା। ଏବେ ତ ତା ଜୀବନ ସବୁ ବିପଦ ଘଟି ସାରିଲା, କଣ ଅଛି? ତାକୁ ସର୍ବସ୍ୱ ତାର କ୍ଷତି କରିସାରିଲେ, କିଛି ନାହିଁ। ଆଇବର କିଛି ନଥିଲା, ସର୍ବସ୍ୱ କ୍ଷତି କରିସାରିଲା ଶୈତାନ। ଗୋଟେ ସପ୍ତାହ ପରେ ଶୈତାନ ଆସିକି ଦେଖିଲା ଯେ ଆଇବର ଦେହରେ ରୋଗ ଥିଲେ ସୁଦ୍ଧା, ଘା ଦା ଥିଲେ ସୁଦ୍ଧା, କୁକୁର ଦେହକୁ ଚାଟୁଥିଲେ ସୁଦ୍ଧା ସେ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ ପ୍ରଭୁ। ସେ କି ପ୍ରକାର ମୁହଁ ଦେଖିବ? ସେ କୁଆଡ଼େ ଯାଇକି ମୁହଁକୁ ଲୁଚିଲା ଶୈତାନ। ଫେର ଆଉ ଗୋଟେ ସପ୍ତାହରେ ଆସିଲା, ଦେଖିଲା ଯେ ଆଇବ ହାତରେ ବାଇବଲ ଧରିକି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଛି। ଯେତେ ଲୋକ ଯାହା କିଛି କହିଲେ କି ତୋର ଏତେ କ୍ଷତି ହେଲା, ଦେଖ ଆମେ ଶିବକୁ ଡାକୁଛୁ କେତେ ଭଲ ଅଛୁ, ଆମେ ରାମକୁ ପୂଜା କେତେ ଭଲ ଅଛୁ, ଆମେ ଗଣେଶକୁ ପୂଜା କରୁଛୁ କେତେ ଭଲ ଅଛୁ, ସମସ୍ତେ ଦେଖ ଆମେ ଦୁର୍ଗା ପୂଜା କରୁଛୁ କେତେ ଭଲ ଅଛୁ, ଆମେ ସେ ମା ମନ୍ଦିର ଗଲାକୁ କେତେ ଭଲ ହେଇଗଲୁ। କିନ୍ତୁ ମୋର ପ୍ରିୟମାନେ, ଦୁନିଆ ଲୋକ ଦୁନିଆ କଥା ଆଇବଙ୍କୁ କହିଲେ, କିନ୍ତୁ ଆଇବ କାହାର କଥାରେ ତାର ମନକୁ ସେ ବଦଳାଇଲା ନାହିଁ, କାହାର କଥାରେ ବି ନାହିଁ, ବରଂ ଆହୁରି ପ୍ରଭୁଙ୍କୁ ସେ ପ୍ରେମ କଲା, ବରଂ ଆହୁରି ପରମେଶ୍ୱରଙ୍କ ପାଇଁ ସିଦ୍ଧ ହେଲା। ମୋର ପ୍ରିୟମାନେ, 3 ନମ୍ବର ଦିନ ଫେର ଆସିଲା ଶୈତାନ, ଗୋଟେ ଦୁଇ ସପ୍ତାହ ଛାଣିକି, ଏମିତି କେତେ ମାସ ଛାଣି ଛାଣିକି ଆସିଲା, ଦେଖିଲା ଯେ ସେ ଉପବାସ କରୁଛି, କିଛି ଖାଉନାହିଁ, ଦେହରେ ଭସ୍ମ ଲେପନ କରିକି, ପାଉଁଶ ଲେପନ କରିକି, ସେ ଆଣ୍ଠୁ ଭାଙ୍ଗିକି ସେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। କାରଣ ସେ ଜାଣିଥିଲା ପରମେଶ୍ୱର ସିଦ୍ଧ ଲୋକକୁ ପରିତ୍ୟାଗ କରିବେ ନାହିଁ। ଆଉ ସେତେବେଳେ ମୋର ପ୍ରିୟମାନେ, ଆଇବ ସେ ବିଜୟ ହେଲା। ଶୈତାନ ଯେତେବେଳେ ଶେଷରେ ଆସିକି ଦେଖିଲା ଆଇବଙ୍କୁ ଏବେ ହେଲେ ଛାଣିଥିବ ଯୀଶୁଙ୍କୁ ଦେଖିଲା ଭିତରେ ସେ କାନ୍ଦୁଛି, ଭସ୍ମ ଲେପନ କରି କାନ୍ଦୁଛି, ପ୍ରଭୁ ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି, ମୁଁ ତୁମର ମୁଖ ଦର୍ଶନ କରିବା ପାଇଁ ଚାହୁଁଛି। ମୋର ପ୍ରିୟମାନେ, ଭାବି ଦେଖନ୍ତୁ, ଯଦି ଆମ ଜୀବନରେ ଘଟିଲେ ଆମେ କ'ଣ କହିଥାନ୍ତୁ? କ'ଣ ଆମେ ଚିନ୍ତା କରିଥାନ୍ତୁ? ସେଇ ସମୟରେ କ'ଣ ଆମେ ଡିସିସନ୍ ନେଇଥାନ୍ତୁ? ମୋର ପ୍ରିୟମାନେ, ଶେଷରେ ଶୈତାନ ପ୍ରଭୁଙ୍କ ପାଖକୁ ବି ଯାଇପାରିଲାନି, ତାର ଅଭିଯୋଗ କରିବା ପାଇଁ ଈଶ୍ୱରଙ୍କ ନିକଟକୁ ଯାଇପାରିଲା। କିନ୍ତୁ ଯେତେବେଳେ ଶୈତାନ ହାରିଗଲା, କାରଣ ପ୍ରଭୁ କହିଛନ୍ତି, କିଏ କହିଛନ୍ତି? ପ୍ରଭୁ ପରମେଶ୍ୱର କହିଛନ୍ତି, ଆମ୍ଭେ ତୁମ୍ଭର ଶତ୍ରୁକୁ ଲଜ୍ଜାର ବସ୍ତ୍ର ପିନ୍ଧେଇବା, କିନ୍ତୁ ଆମ୍ଭେ ତୁମକୁ ଗୌରବର ମୁକୁଟ ପିନ୍ଧିବା। ସମସ୍ତେ କହିବା ହାଲେଲୁୟା। ଏହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆମ୍ଭେ ତୁମ୍ଭର ଶତ୍ରୁକୁ ଲଜ୍ଜାର ବସ୍ତ୍ର ପିନ୍ଧାଇବା, କିନ୍ତୁ ଆମ୍ଭେ ତୁମ ମସ୍ତକରେ ଗୌରବର ମୁକୁଟ ଦେବା। ମୋର ପ୍ରିୟମାନେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆପଣ କାହାକୁ ଦେଖନ୍ତୁ ନାହିଁ, ପରମେଶ୍ୱରଙ୍କୁ ଦେଖନ୍ତୁ, ଈଶ୍ୱରଙ୍କୁ ଭୟ କରନ୍ତୁ। ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଛନ୍ତି। ସେ କୁହନ୍ତି, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ପରମେଶ୍ୱରଙ୍କ ନାମର ଗୌରବ ହଉ। ଆଜି ଆଇବଙ୍କ ପରି ଆମେ ମଧ୍ୟ ସିଦ୍ଧ, ସରଳ, ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଆମେ ହେବା। ପରମେଶ୍ୱର ଆଇବଙ୍କୁ ଯେପରି ଆଶୀର୍ବାଦ କଲେ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଏ ଶେଷ ସମୟରେ କିଛି ମୁଁ ଆପଣମାନଙ୍କୁ ଆଉ କହିବା ପାଇଁ ଚାହେଁ। ଆମେ ଅଳ୍ପ ଦିନର ମେହମାନ। ଆମେ ଆଜି ଜଗତ ଆଡ଼କୁ ଆମ ମନ ନ ଦଉଁ, ଜଗତ ପ୍ରତି ଆମେ ଅଧିକ ଚିନ୍ତିତ ନ ହଉଁ, ଜଗତ ପ୍ରତି ଆମେ ଅଧିକ ବ୍ୟତିବ୍ୟସ୍ତ ନ ହଉଁ। ମୋର ପ୍ରିୟମାନେ, ସେଇଦିନ ଯେମିତି ଧନୀ ବ୍ୟକ୍ତି ସେ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଧନକୁ ଛାଡ଼ି ପାରୁନାହିଁ। ଆଉ ଯେତେବେଳେ ପ୍ରଭୁ କହିଲେ, ତୁମେ ଯାଅ, ସର୍ବସ୍ୱ ତୁମର ବିକ୍ରୟ କରିକି ତୁମେ ସିଦ୍ଧ ହେବା ପାଇଁ ପଡ଼ିବ, କାରଣ ଯୋଉଠି ଧନ ଅଛି ସେଇଠି ତୁମର ମନ ଅଛି ଯୁବକ। ଆଉ ଯୋଉଠି ତୁମର ମନ ଅଛି ସେଇଠି ତୁମେ ଯଦି ରହିବ, ତାହେଲେ ଅନନ୍ତ ଜୀବନ ପାଇବ ନାହିଁ। ଯଦି ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ଦାଉଦ ଯେମିତି ଥିଲା ଆମକୁ ସେମିତି ହେବା ପାଇଁ ପଡ଼ିବ। ଦାଉଦ କହିଲେ, ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ହେ ମୋର ଅନ୍ତସ୍ଥ ସମସ୍ତ ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ମୋର ପ୍ରିୟମାନେ, ଆମକୁ ଦାଉଦଙ୍କ ପରି ହେବା ପାଇଁ ପଡ଼ିବ। ଏଣୁକରି ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ସମୟ, ଏ ଦିନମାନଙ୍କରେ ପରମେଶ୍ୱର ଆମ ସହିତରେ ଅଛନ୍ତି। ମୋର ପ୍ରିୟମାନେ, ଆମ ସହିତରେ ଅଛନ୍ତି। ଏଣୁକରି ଲେଖାଯାଏ ଆଉ ଗୀତ ସଂହିତା ତାର 132ର ତାର 18 ପଦ ଆଉ ଟିକେ ମୁଁ କହିଦେବା ପାଇଁ ଚାହେଁ। ଗୀତ ସଂହିତା ତାର 132ର 18 ପଦ, ତାହାଙ୍କ ଶତ୍ରୁଗଣକୁ ଆମ୍ଭେ ଲଜ୍ଜାରୂପ ବସ୍ତ୍ର ପିନ୍ଧାଇବା, ମାତ୍ର ତାହାଙ୍କ ନିଜ ମସ୍ତକରେ ତାହାଙ୍କ ମକୁଟ ଶୋଭା ପାଇବ। ଆଉ ଥରେ ପଢ଼ିବା ପାଇଁ ଚାହେଁ, ଗୀତ ସଂହିତା 132ର 18 ପଦ, ତାହାଙ୍କ ଶତ୍ରୁଗଣକୁ ଆମ୍ଭେ ଲଜ୍ଜାରୂପ ବସ୍ତ୍ର ପିନ୍ଧାଇବା, ମାତ୍ର ତାହାଙ୍କ ନିଜ ଉପରେ ତାହାଙ୍କ ମକୁଟ ଶୋଭା ପାଇବ। ଏହା ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆଉ ଥରେ କହିବା ପାଇଁ ଚାହେଁ, ସଦାପ୍ରଭୁ ସିଦ୍ଧ ଲୋକକୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ମହିମା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଆଉ ଆଶୀର୍ବାଦ ପଠାନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମେ ଅନୁଗ୍ରହ କଲ, କଥା କହିଲ, ଦୟା କଲ ପ୍ରଭୁ। ଓ ପ୍ରଭୁ, ଚାଳନା, ଚେତନା, ପ୍ରେରଣା ଦେଲ ତୁମେ। ଓ ପ୍ରଭୁ, କଥା କହିଲ ତୁମେ, ଆମ ମଧ୍ୟରେ ପ୍ରଭୁ ଗମନାଗମନ କଲ। ପ୍ରଭୁ ଯୀଶୁ, ତୁମର ଧନ୍ୟବାଦ ହଉ ରାଜା। ଆମେ ଯେପରି ସିଦ୍ଧ ହେଇପାରିବୁ, ଆହୁରି ପ୍ରଭୁ ସରଳ ହେଇପାରିବୁ, ଆହୁରି ପ୍ରଭୁ ଯୀଶୁ ଆମେ ଓ ପ୍ରଭୁ ପରମେଶ୍ୱର ଭୟକାରୀ ହେଇପାରିବୁ, ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ହେଇପାରିବୁ। ଆଉ ତୁମଠାରେ ଏଭ୍ରି ଟାଇମ୍, ଏଭ୍ରି ମୋମେଣ୍ଟ, ଓ ପ୍ରଭୁ, ପ୍ରତିଦିନ ସମୟ, ମିନିଟ୍, ଘଣ୍ଟା ଆମେ ତୁମଠାରେ ଲାଗିକି ରହିପାରିବୁ। ସାହାଯ୍ୟ କର। ବାକ୍ୟ ପ୍ରତି ଅଧିକ ଆମେ ଯତ୍ନବାନ ହେଇପାରିବୁ, ପ୍ରାର୍ଥନା ପ୍ରତି ଅଧିକ ଆମେ ଯତ୍ନବାନ ହେଇପାରିବୁ, ଉପାସନା ପ୍ରତି ଅଧିକ ଆମେ ଯତ୍ନବାନ ହେଇପାରିବୁ, ତୁମଠାରେ ଅଧିକରୁ ଅଧିକ ଆମେ ବୃଦ୍ଧି ପାଇପାରିବୁ। ଯୀଶୁଙ୍କ ନାମରେ ତୁମେ ଦୟା କର।
ଯୀଶୁଙ୍କ ନାମରେ ତୁମେ ଅନୁଗ୍ରହ କର, ଯୀଶୁଙ୍କ ନାମରେ ତୁମେ କରୁଣା କର, ଯୀଶୁଙ୍କ ନାମରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଧନ୍ୟବାଦ ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣିଛନ୍ତି ଆଉ ଯେଉଁମାନେ ପ୍ରଭୁ ଓ ପ୍ରଭୁ ୟୁଟ୍ୟୁବ୍ ମାଧ୍ୟମରେ ଏଇ ବାକ୍ୟକୁ ଶୁଣିବେ, ଯେପରି ସେମାନେ ପ୍ରଭୁ ଓ ପ୍ରଭୁ ଅନେକଙ୍କୁ ଏ ବାକ୍ୟ ସେୟାର କରିବେ। ଓ ପ୍ରଭୁ, ଅନେକଙ୍କର ଓ ପିତା ପରମେଶ୍ୱର ରାଜା ଆଉ ଜୀବନ ଏ ବାକ୍ୟ ଦ୍ୱାରା ପରିବର୍ତ୍ତନ ହେବ। କାରଣ ତୁମେ କହିଲ ପାପର ବେତନ ମୃତ୍ୟୁ। ପାପ ଦ୍ୱାରା ରୋଗ ଆସେ, ପାପ ଦ୍ୱାରା ମୃତ୍ୟୁ ଆସେ, ପାପ ଦ୍ୱାରା ହିଁ ଶୈତାନ ଆମ ଜୀବନକୁ କ୍ଷତି କରିପାରେ। ତୁମେ ଦୟା କର, ସାହାଯ୍ୟ କର, କୃପା କର, ଯେପରି ଆମେ ତୁମଠାରେ ରହି ଧାର୍ମିକ ଜୀବନ କାଟିକି ଆମେ ତୁମର ମହିମାର କାରଣ ହେଇପାରିବୁ, ତୁମରି ସାକ୍ଷ୍ୟର କାରଣ ହେଇପାରିବୁ। ଦୟାକରି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ, ଧନ୍ୟବାଦ ତୁମକୁ ଦେଇ, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମିନ, ଆମିନ।